ସକାଳୁ ସକାଳୁ ମୁଁ ଗାଧେଇ ସାରି ରେଡ଼ି ହେଇଗଲି ଠାକୁର ପୂଜା କରିବାକୁ। ଠାକୁର ପୂଜା ସାରି ବ୍ରେକଫାଷ୍ଟରେ ମୁଁ ଆଜି ସିମେଇ ବନେଇଥିଲି ଆଉ ରୁଟି ବି କରିଥିଲି। ସିମେଇ ଏଠି ହେଇଗଲାଣି, ତ ସିମେଇକୁ କାଢ଼ି ନେଇଥିଲି, ରୁଟି ବି ବନିଯାଇଥିଲା। ତାପରେ ଚାଲିଲି, ପୁଅ ଶୋଇଛି, ପୁଅକୁ ଉଠେଇବା ପାଇଁ। ପୁଅକୁ ଉଠେଇକି ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଇଥିଲି ଆଉ ତାକୁ ଖୁଆଇବା ପାଇଁ ସିମେଇ ଖୁଆଇ ଦେଇଥିଲି। ସିମେଇ ଖୁଆଇ ସାରିଲା ପରେ ଥିଲା ବଳକା ଆଣ ଥିଲା, ମୁଁ ଟିକେ ଆଣରେ ପିଠା ଆଉ ଖରାବେଳ ପାଇଁ ଭଜା ଭାଜିଥିଲି, ଲଙ୍କାଗୁଣ୍ଡ ସହ ନେଇଗଲି। ମୋତେ ଲଙ୍କାଗୁଣ୍ଡ ପିଠା ସାଙ୍ଗରେ ଖାଇବା ବହୁତ ଭଲ ଲାଗେ, ସେଥିପାଇଁ ସେଇଟା ମୋ ସାଇଡ଼୍ରେ ସବୁବେଳେ ଥାଏ। ତାପରେ ମୁଁ ଲଞ୍ଚ ବନେଇ ଦେଇଥିଲି। ଲଞ୍ଚରେ ହେଇଥିଲା ଡାଲି ସହ ଭଜା ଆଉ ବଢ଼ିଚୁରା, ଅଣ୍ଡା ଆମଲେଟ୍, ଆମ୍ବ। ଆଉ ତାପରେ ଆଜି ଖରାବେଳେ ଖାଇ ପିଇ ସାରି ସମସ୍ତେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ବର୍ଷା ପାଗକୁ ଟିକେ ଟିକେ କ'ଣ ଖଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଚାର ନେଇ ଆସିଥିଲି, ଖାଇଦେଲି। ତାପରେ ସନ୍ଧ୍ୟାବେଳେ ପୁଅକୁ ପାଠ ପଢ଼େଇ ବସିଲି। ପାଠ ପଢ଼ି ସାରିଲା ପରେ ଡିନରରେ ଆଜି ସେ ବିରିୟାନୀ ଆଣିଥିଲେ, ବିରିୟାନୀ ଖାଇଲେ। ଆଉ ଆମେ ପୁଅ ରୁଟି, ଭଜା, କ୍ଷୀର ଖାଇଲା। ଚାଲ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।